ଆଜି ଆସିଛି ଦେଖନ୍ତୁ କି ଆମ ସେଟ୍କୁ। ବହୁତ ଖୁସି ଲାଗିଲା ଭାଗ୍ୟଶ୍ରୀକୁ ଦେଖିକି। ବହୁତ ଦିନର, ମାନେ ବହୁତ ଦିନ ପରେ ଭାଗ୍ୟଶ୍ରୀ ସହିତ ଭେଟ ହେଲା। ତାରାତାରିଣୀ ମୁଁ ଲିପଷ୍ଟିକ୍ ଲଗେଇଦିଅ। ଭାଗ୍ୟଶ୍ରୀ ସହିତ ବହୁତ ଦିନ ପରେ ଦେଖା ହେଲା। ଆକ୍ଚୁଆଲି ଏମାନେ ପୂର୍ଣ୍ଣିମା ଆସେ, ଆମେ ଯାଉଛୁ ବୁଲିବା ପାଇଁ, ସେମାନେ ଆସିଛନ୍ତି।
ତାକୁ କାଇଁ ପଚାରୁଛୁ? ସେ ଯାବେ।
ଆସେ।
କଣ କହିଲେ?
ଇଏ ଝଗଡ଼ା କଲାଣି।
ଗୋଟେ ଦିନ ପାଇଁ ଆସିଛି।
ମା ଚଢି ମା ଚଢିଦେବେ, ମା ଚଢିଦେବେ ମାନେ।
ଏ ଉଠ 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 ଉଠ। ସେ ସେମିତି ଚଲଉଛି, ସେ ସେମିତି।
ମାଲୋ, କେତେ ସ୍ପିଡ! ଆକ୍ଚୁଆଲି କ'ଣ ସେପଟେ ଏ ଯେଉଁ ଏମାନେ ଆକ୍ଚୁଆଲି ଭାଗ୍ୟ ହାତ ଡୋରି ଆଉ ନୂଆ ବୋହୂ ସିରିଏଲର ମହାସଙ୍ଗମ ଚାଲିଛି। ତ ସିଏ ଆସି ତା ଦେଖା ହେଲା, ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା, ତାଙ୍କର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି ମେକଅପ୍ ରୁମ୍ରେ, ସମସ୍ତେ ସଜ ହେଉଛନ୍ତି। ଯାହା ହଉ ଆପଣମାନଙ୍କ ପାଇଁ।
ମୁଁ କେତେ ଜଣଙ୍କୁ ଶାଢ଼ୀ ପିନ୍ଧେଇକି ଆସିଲି।
କେତେ ଜଣଙ୍କୁ ଶାଢ଼ୀ ପିନ୍ଧିକି ଆସିଲି।
ମୁନା ଭାଇ କଷ୍ଟ ଭାଇ।
ତମେ କୋଉ କ୍ୟାରେକ୍ଟର କରୁଛ ସେଟା? ଓହୋ, ଆସୁ ଗଲାନି କି? ଓକେ, ଠିକ୍ ଅଛି, କାଟିଦେବି। ପହଞ୍ଚିଗଲୁ ଝିଅ ଆମର ନୂଆ ବୋହୂ ସେଟ୍ରେ। ଝିଅ, ମୋ ନୂଆ ବୋହୂ ସେଟ୍ ନୁହେଁ, ମିସ୍ କରୁଛି ତମମାନଙ୍କୁ। ତମମାନେ ମୋତେ ମିସ୍ କରୁଛ ନା ନାଇଁ? ହଁ, ଚୋପା। ବିଦୁ, ତମେ ମୋତେ ମିସ୍ କରୁଥିଲ? ଜମା ନୁହଁ।
ମତେ ଡ୍ରାମା କଥା ଜମା କହି ଆସିବାକୁ ଭଲ ଲାଗେନି। କିନ୍ତୁ ତମେ ଯୋଉଦିନ ଗଲ, 3 ଦିନ 4 ଦିନ ଖଣ୍ଡେ ମିସ୍ କରୁଛୁ ଆମେ।
ଓହୋ।
ସୁଟିଂରେ ବ୍ୟସ୍ତ ହେଇଗଲୁ।
ସୁଟିଂ ପୁରା ବିଜି ହେଇଗଲା। ହଁ, ହଉ, 3 ଦିନ ତ ଆଟଲିଷ୍ଟ ଯାଅ ମୋ ଭାଗ୍ୟ 3 ଦିନ। ବାଇ ଦ ୱେ, ବହୁତ ସୁନ୍ଦର ଦେଖାଯାଉଛି ତମେ 2 ଜଣ। ସୋ ୱାଓ, ସୁନ୍ଦର ଲାଗୁଛି ବହୁତ। ହୋଲି ସ୍ପେଶାଲ ନା? ଖରା ଆମର କାଲିଠୁ ସେଇ ଜାଗାରେ। ହଁ।
ମନୀଷ ମଲ୍ହୋତ୍ରା କଲେକ୍ସନ।
ମନୀଷ ମଲ୍ହୋତ୍ରାର କଲେକ୍ସନ, ୱାଓ, ସିରିୟସଲି? ହଁ, ତମେ ଏଇଟା ଗିଫ୍ଟ କରିଛ ମନୀଷ ମଲ୍ହୋତ୍ରା?
ସୋରୁମ୍ ନ୍ୟୁ ଚାକରାଣୀ।
ନ୍ୟୁ ଚାକରାଣୀ ମା ସିଏ।
ଆଉ ଚାକରାଣୀ ଲାଇନ୍ ମାରୁଛନ୍ତି।
କି ତମେ ଲାଇନ୍ ମାରୁଛ?
ସ୍ତ୍ରୀ ମାନୁଛି ଦେଖ ସ୍ୱାମୀଟା ସେମିତିଆ ବୋଲି।
ଆଉ ଭଲ ଅଛି। ହଉ, ଠିକ୍ ଅଛି, ମୁଁ ଟିକେ ଅଙ୍କିତା ପାଖକୁ ଯାଏ। ତୁ ମତେ ମନେ ପକଉଥିଲୁ?
ମନେ ପକଉଥିଲି, ମାନେ ସେବେ ସେବେ ମନେ ପକଉଥିଲି।
ମିଛ କଥା କହୁଛୁ।
ମିଛ ଜମା କହୁନି। ଡାନି ଭାଇ ଆଉ ତମକୁ ଆମେ ବହୁତ ମିସ୍ କରିଛୁ, ଆଉ ଦି ଜଣ ଯାକଙ୍କୁ ମିସ୍ କଲୁ, କିନ୍ତୁ କାଳକ୍ରମେ ତ ସମସ୍ତେ ଭୁଲି ଯାଆନ୍ତି। ତମେ ଯଦି ଜମା ମତେ ମନେ ପକେଇଛ, କାଇଁ କେବେ ତ ଫୋନ କରୁନ ମତେ? ଖାଲି କହ, ତୁ ମତେ ମନେ ପକେଇଛୁ କି ନାହିଁ?
ଫୋନ ମୁଁ
କୁହ କୁହ, ତମେ ମତେ ମନେ ପକେଇଛ କି ନାହିଁ କହିଲ ଦେଖିଆ।
ବହୁତ ମନେ ପକାଏ ମୁଁ ତମକୁ, ବହୁତ ମିସ୍ କରେ ହେଲା।
ଚାଲ, ହଗ୍ କରିଦିଅ।
ରୁହ, ମୋ ହଗ୍ଟା ଟିକେ ଦେଖାଯାଉ।
ଦେଖାଯିବନି। ହ୍ୟାଲୋ ଏଭ୍ରିୱାନ୍, ଆମେ ବାପାଙ୍କୁ ମିସ୍ କରୁଛୁ ସବୁ ମୁହୂର୍ତ୍ତରେ, ଆମର ସବୁ ଆର୍ଟିଷ୍ଟ।
ମୋ 4-5 ଦିନ ପର୍ଯ୍ୟନ୍ତ ମତେ ବହୁତ କଷ୍ଟ ଲାଗିଲା, ମତେ ପଳେଇ ଆସିଲି। ମୁଁ ହଠାତ୍ ସିନା ପଳେଇ ଆସିଲି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମତେ ବହୁତ କଷ୍ଟ ଲାଗିଲା, ଆସିଲା ବେଳେ କାନ୍ଦ ବି ଲାଗିଲା।
ସେମିତି ହୁଏ, କଣ୍ଟିନ୍ୟୁସଲି କାମ କଲା ମାନେ ଅଟୋମେଟିକଲି ଟିକେ ମନେ ପଡନ୍ତି। କିଛି ସମୟ ପରେ ପୁଣି କାମ ଜାଗାରେ ହେଇଯାଏ।
ବ୍ୟସ୍ତ ଭିତରେ ଏମିତି ହୁଏ। ତ ପୁଣି
ଆଜି ଆମ ଟାଇମ୍ ମିଳିଛି, ଏନ୍ଜୟ କରିବୁ ଅପାଙ୍କ ସହିତ। ଅପା, ଆଜି ଆମେ ଅପାଙ୍କ ପାଖକୁ ଆସୁଛୁ, ଅପାଙ୍କୁ ଖାଇବାକୁ ଦେବେ।
ଠିକ ଅଛି, ଆସ। ଖାଇବା କଣ କୁହ, ମଗେ।
ଆଚ୍ଛା, ମଗେଇବାକୁ ପଡିବ।
ହେଇ ସାରୁ, ଏଇଟା ମଗେଇବାକୁ ପଡ଼ିବ ଖାଇବା। ଆଉ ୟାଙ୍କ ସହିତ ବି ଦେଖା ହେଲା, ଷ୍ଟାର୍ଟିଂ ୟାଙ୍କ ସହିତ ଦେଖା ହେଲା। ଆଉ ଇଏ ଫୁଲେଇ ଦେଖୁନାହାନ୍ତି, ଫୁଲେଇକୁ ଫୁଲେଇ ପଚାରୁନି। ସେତେବେଳେ କେତେ ପ୍ରେମ କରୁଥିଲା, ଏବେ ଟୋଟାଲି ପଚାରୁନି। କାମ ସରିଗଲା।
ବହୁତ ଅପା ମୁଁ
ଆମ ଲାଇନରେ କାମ ସରିଗଲେ କେହି ନୁହେଁ କାହାର। ଏଇଟା ହଉଛି
ନା ନା, ଜମା ନୁହେଁ ଅପା।
ଦେଖା ହେଲେ ଆଉ
ତମେ ଆସ,
ନମସ୍କାର।
ନମସ୍କାର। ଆଉ ଜଣେ ବି ଆସିଗଲେ, ନମସ୍କାର।
ବଞ୍ଚିଥିଲ?
ମତେ ମାରି ଦେଇଥିଲେ, ଭାବିଥିଲେ ବଞ୍ଚି। ଲାଜ ଲାଗୁନି ଏମିତି କଥା?
ଆରେ ନାଇଁ, ମୁଁ ମାରିଛି, ମୁଁ ମାରିଛି।
ହଁ?
ମୁଁ କିଏ?
ମୁଁ ତ ଥିଲା ବୋଲି କହୁଛ ମରିଯାଇଛୁ।
ଆରେ ନା, ମୁଁ ଜାଣିନଥିଲି ନା, ସତରେ ପୁଣି ରିଟର୍ନ ନା?
ଏଭିଲ ରିଟର୍ନ।
ଓହୋ, ସେପଟେ ସିନ୍।
ମରିଯାଇଥିଲ, ବଞ୍ଚିକି।
କଳା ଏତେ ସୁଟ୍ କରୁଛି ଅପା, ତମକୁ ପରମାନେଣ୍ଟ କଳା।
ଅପା, ହାପି ହୋଲି ବିଲେଟେଡ୍।
ହଁ, ବିଲେଟେଡ୍ ହାପି ହୋଲି। ଆଉ ଜଣେ ବି ଏଠି ମେକଅପ୍ ନଉଛି।
ହାଇ, ହ୍ୟାଲୋ, ନମସ୍କାର।
ଭଲ ଅଛ?
ବହୁତ ବଢିଆ ଅଛି, ତମେ କେମିତି ଅଛ?
ହଁ, ସେମିତି ଅଛି ଆଉ। ସାରୁରେ ଯାହା ତମମାନେ ଆସିଲ ସାରୁଆ, ଫାଇନାଲି ମତେ।
ହାଇ, ହ୍ୟାଲୋ, ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି।
ଫୁଲେଇ।
ହାପି ହୋଲି, ହାପି ହୋଲି ବାସି।
ହଁ, ବାସି ହାପି ହୋଲି। ଠିକ ଅଛି, ମୁଁ ଯାଉଛି ଆମ ସେ ପୂର୍ଣ୍ଣିମା କୁଆଡ଼େ ଗଲା? ପଳେଇଲାଣି? କାଇଁ ସେ ରହିଲାନି? ହଉ, ଠିକ ଅଛି, ହଉ, ମୁଁ ଚାଲିଲି। ବିଦୁ।
ବାଏ ବାଏ, ଆମେ ଏବେ 3 ଦିନ ରହିବୁ ତମ ସାଙ୍ଗରେ।
ହଉ, 3 ଦିନ।
3 ଦିନ, 3 ଦିନ ଅପା, 3 ଦିନ।
ଯା, ଆମର ଭଲ ବ୍ଲଗ ହବ। ହଁ।
ଯୋଉ ତମ ସେଟା କୋଉଠି?
ଏଇ ଫ୍ରଣ୍ଟଟା ଆସିବ ହେଲା ସମସ୍ତେ।
ମୁଁ ଯାଉଛି ଅଧଘଣ୍ଟା।
ହଉ, ଆସେ ଆସେ।
ମୁଁ ଚାଲିଲି ଏଥର ଆମ ସର୍ଟକୁ, ସୁଟିଂ ସେଟ୍କୁ, କାହିଁକିନା ମୋର ସୁଟିଂ ଅଛି। ଦେଖା ହେଇଗଲା ଏମାନଙ୍କ ସହିତ, ବହୁତ ଖୁସି ଲାଗିଲା। ରହିଲି ବିଦୁ, ଆସିବା ହେଲା, ଟାଟା, ବାଏ ବାଏ। ପୂର୍ଣ୍ଣିମା ପଳେଇଛି ମୋତେ ଛାଡ଼ିକି, ଯାଉଛି।